ସମ୍ବଲପୁରରେ ନେତାଙ୍କ ଆଦେଶରେ ତାଙ୍କ କର୍ମୀ ଯୁବକଙ୍କୁ ମରଣାନ୍ତକ ପିଟିଥିବା ଅଭିଯୋଗ ଆସିଛି। ଏଥିରେ ଗୁରୁତର ଆହତ ହୋଇ ଯୁବକ ଜଣକ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସମ୍ବଲପୁର ସଦର ଥାନା ଅନ୍ତର୍ଗତ ଗୋଲକୁଣ୍ଡା ଗାଁରେ ଏ ଘଟଣାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଗାଁ ପାଖ ଜଙ୍ଗଲରେ ଜଣେ ଯୁବକଙ୍କୁ 6 ଜଣ ଯୁବକ ମାଡ଼ ମାରୁଛନ୍ତି। ନେତା ତାଙ୍କ ପାଖରେ ଯୁବକଙ୍କୁ ବସାଇଥିଲେ। ଏହାପରେ ନେତାଙ୍କ କର୍ମୀମାନେ ଯୁବକଙ୍କୁ ମାଡ଼ ମାରିଛନ୍ତି। ପୁଣି ଚେନ୍ କିଏ ଚୋରାଇଲା ବୋଲି ପ୍ରଶ୍ନ କରିଛନ୍ତି। ଏ ଭିଡିଓ ଭାଇରାଲ ପରେ ପୁଲିସ 5 ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ସେପଟେ ମାଡ଼ ଖାଇ ଅମରେଶ ଦ୍ୱାନ ଗୁରୁତର ହୋଇଛନ୍ତି।
ଫୋନ୍ କରି କରି ତାହାକୁ ଡାକଲେ ବେଲେ ସେ ବାହାରି କରି ଘରୁ ଗୋଟେ ପିଲା ସାଙ୍ଗେ ଗଲେ। ସେନିକେ ଗଲେ ବେଲେ ତାକୁ ସୁନା ଚେନ୍ କେତେ ମାସେ ତଲେ ପରେ ତାଙ୍କର ଗୋଟେ ସୁନା ଚେନ୍ ହଜି ଯାଇଥିଲା। ସେଥିଲାଗି ମୋ ସ୍ୱାମୀକେ ଧରିକିରି ମରାପିଟା କରିଛନ୍ ତାଙ୍କର କବରାପାଲି ତାଙ୍କର ଫାର୍ମ ହାଉସ୍କେ।
ଶୁକ୍ରବାର ଦିନ 3 ବଜେ ମୋତେ ଫୋନ୍ କଲେ। ଇନ୍ଦ୍ର ଥିଲା, ଯେନ୍ ପିଲାଟା ଥିଲା ରାତି ଯାଇଥିଲୁ, ସେ ଆସିଲା, ଗଲୁ। ସେନୁ ଯୁଡ଼େ ପିଲା ଆଉଥିଲେ, ଗଲୁ କି ସେନ ସରଦା ବଇଥିଲେ, ତା କାଁ ହେଲା ବୋଇଲି ଉତରିଲୁ, ମୋତେ ପିଟି ବସିଲେ। କହ କହ ବୋଇଲେ ସେନୁ ପିଟିଲେ, ମୋର୍ ମୋବାଇଲ୍ ନେଇଗଲେ, ମୋର୍ ପ୍ୟାଣ୍ଟ ସାର୍ଟ ଖୋଲିଦେଲେ। ଇନ୍ଦ୍ରକୁ ପିଟିଲେ ଦୁଇ ଚାରି ଥର, ପଲା ବୋଇଲେ। ସେନୁ ପିଟିବା ସାରିଲେ ତାକୁ କଣ୍ଟା ନେଲେ, କଣ୍ଟା ପିଟିଲେ, ପେଟ୍ରୋଲ ଢାଳିଲେ, ଯାହା କଲେ, ବାଡ଼ି ଠେଙ୍ଗା ବୋଇଲେ। ମୋର ତ ହୋସ ନାଇଁ ରହିଲା।